ଥିଲେ ଦିଅ ନଥିଲେ ନିଅ ଆନ୍ଦୋଳନର ପ୍ରବର୍ତ୍ତକ ବିଶିଷ୍ଟ ସାହିତ୍ୟିକ, ସମାଜସେବୀ ତଥା ଶ୍ରମିକ ନେତା ଶ୍ରୀଯୁକ୍ତ ମାୟାଧର ନାୟକଙ୍କ ଶୀତ ଅଭିଯାନରେ ଅନୁପ୍ରାଣିତ ହୋଇ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଚଳିତ ବର୍ଷ ପୁରୁଣା ବସ୍ତ୍ର ଓ ନୂତନ ବସ୍ତ୍ର ସଂଗ୍ରହ ଅଭିଯାନ ଆଜି ଅପରାହ୍ନ 4 ଘଟିକା ସମୟରେ ଭୁବନେଶ୍ୱର ବାପୁଜୀନଗର ସ୍ଥିତ ପ୍ୟାରିସ୍ ବେକରୀ ଆଉଟଲେଟ୍ଠାରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଅଛି। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ପରାମର୍ଶଦାତା ଆକାଶ ଦାସ ନାୟକ କହିଛନ୍ତି, ଯେଉଁମାନଙ୍କ ପାଖରେ ବଳକା ବସ୍ତ୍ର ଅଛି, ସେମାନେ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଏହି ଅଭିଯାନରେ ଦେଇପାରିବେ।
ଥିଲେ ଦିଅ ନଥିଲେ ନିଅ ଏକ ମହତ୍ କାର୍ଯ୍ୟକ୍ରମ, ଯାହାକି 8 ବର୍ଷ ତଳେ ମୋର ବାପା ବରିଷ୍ଠ ଶ୍ରମିକ ନେତା ଶ୍ରୀଯୁକ୍ତ ମାୟାଧର ନାୟକ ଆରମ୍ଭ କରିଥିଲେ ଏବଂ ଆ ପରେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଦେଖୁଛୁ ସମାଜରେ ଅନେକ ଜଣଙ୍କ ପାଖରେ ଅନେକ ବଳକା ବସ୍ତ୍ର ରହିଯାଉଛି, ଘର ମଧ୍ୟରେ ଡ୍ରେସେସ୍ ଅଛି, କୌଣସି କାମରେ ଲାଗୁନି ଏବଂ ସେଇ ସ୍ଥଳରେ ଅନେକ ଜଣ ସମାଜରେ ଅଛନ୍ତି ଯେଉଁମାନଙ୍କ ପାଖରେ ଭଲ ବସ୍ତ୍ରଟିଏ ନାହିଁ, ଡ୍ରେସ୍ ନାହିଁ ବା ଶୀତ ବସ୍ତ୍ରଟିଏ ନାହିଁ। ତେଣୁ ଆମେ ଏକ ମାଧ୍ୟମ ପାଲଟିଛୁ। ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଥିଲେ ଦିଅ ନଥିଲେ ନିଅ ଏକ ସ୍ଲୋଗାନ ଦେଉଛୁ ଏବଂ ବିଭିନ୍ନ ଜାଗାରେ ଉଡ୍ର ବ୍ଲେସିଂସ୍ ବକ୍ସ ରଖୁଛୁ। ଏଇ ବ୍ଲେସିଂସ୍ ବକ୍ସ ମାଧ୍ୟମରେ ଆପଣମାନେ ନିଜର ପୁରୁଣା ନୂଆ ଡ୍ରେସେସ୍ ଯାହା ବି ଦେବେ, ତାକୁ ନେଇ ଆମେ ରିସାଇକେଲ୍ କରି, ଡ୍ରାଏ ୱାଶ୍ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ ଏହାର ଅତ୍ୟନ୍ତ ଆବଶ୍ୟକତା ରହିଛି। ତେଣୁ ଆପଣଙ୍କ ଜରିଆରେ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଯେ ଆପଣଙ୍କ ପୁରୁଣା ବସ୍ତ୍ରକୁ ଏକ ନୂଆ ଜୀବନ ଦିଅନ୍ତୁ ଏବଂ ଥିଲେ ଦିଅ ନଥିଲେ ନିଅ ଏ ଅଭିଯାନରେ ସାମିଲ ହୋଇ ଅନ୍ୟ କାହା ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଉଦ୍ୟମ କରନ୍ତୁ। ଆପଣ ଯେଉଁଠି ବି ଦେଖିବେ, ଭୁବନେଶ୍ୱରରେ ଯେଉଁଠି ବି ପ୍ୟାରିସ୍ ବେକରୀ ଷ୍ଟୋର୍ ଅଛି, ପ୍ୟାରିସ୍ ବେକରୀ ଷ୍ଟୋର୍ ଆଗରେ ଆମର ଗୋଟେ ଉଡ୍ର ବ୍ଲେସିଂସ୍ ବକ୍ସ ରଖିଛୁ। ସେଇ ଉଡ୍ର ବ୍ଲେସିଂ ବକ୍ସରେ ଆପଣମାନେ ଡ୍ରେସ୍ଟି ପକାଇଲେ ତାକୁ ଆମେ ଇଭିନିଂ ସୁଦ୍ଧା କଲେକ୍ଟ କରି ନେଇପାରିବୁ। କଟକ, ଭୁବନେଶ୍ୱର, ଯାଜପୁର ରୋଡ଼, ବାଲେଶ୍ୱର, ଭଦ୍ରକ, ପାରାଦୀପ ଏସବୁ ଜାଗାରେ ଆମେ କାର୍ଯ୍ୟକ୍ରମଟି ବର୍ତ୍ତମାନ ଆରମ୍ଭ କରିଛୁ। ଆଗାମୀ ଦିନରେ ଆମେ ଅନ୍ୟାନ୍ୟ ସିଟିଜ୍ରେ ମଧ୍ୟ ଆରମ୍ଭ କରିବୁ। ବ୍ରହ୍ମପୁରରେ ମଧ୍ୟ ଚାଲିଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।